ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଷୟ କୋଷ ଗଠନ ଓ କାର୍ଯ୍ୟ। ଏଥିରେ ଆମେ ପଢ଼ିବାକୁ ଯିବା କୋଷର ଆବିଷ୍କାର ଓ କୋଷ, ଜୀବମାନଙ୍କ କୋଷ ସଂଖ୍ୟା, ଆକୃତି ଓ ଆୟତନରେ ଭିନ୍ନତା, କୋଷର ଗଠନ ଓ କାର୍ଯ୍ୟ, କୋଷର ବିଭିନ୍ନ ଅଂଶ, ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ଏମାନଙ୍କ ମଧ୍ୟରେ ତୁଳନା। ପିଲାମାନେ, ତୁମେ ମନେ ପକାଇ କହିପାରିବ ତ ତୁମ ଚତୁଃପାର୍ଶ୍ୱରେ ଥିବା ସଜୀବ ନିର୍ଜୀବ ବସ୍ତୁମାନଙ୍କର ଶରୀର କିପରି? ଯଦି ସଜୀବ ବସ୍ତୁମାନଙ୍କର କଥା ଆମେ ଉପସ୍ଥାପନ କରିବା, ଏହି ସମସ୍ତ ସଜୀବ କେତେ ଗୁଡ଼ିଏ ମୌଳିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯେମିତି ତୁମେ ଦୌଡ଼ିଲା ବେଳେ ତୁମର ଗୋଡ଼ର ଭୂମିକା ଅଧିକ, ତୁମେ କୌଣସି ଜିନିଷ ଧରିଲା ବେଳେ ଯେଭଳି ଭାବରେ ହାତରେ ଧରୁଛ, ତୁମେ ସେଇଭଳି ଖାଉଛ, ଦେଖୁଛ, ଶୁଣୁଛ ଏବଂ ଅନ୍ତର୍ନିହିତ କ୍ରିୟା ଖାଦ୍ୟ ହଜମ କରିବା ପାଇଁ ପରିପାକ ବିଭାଗ, ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଆମର ଫୁସଫୁସ, ରକ୍ତ ସଞ୍ଚାଳନ ପାଇଁ ଆମର ହୃତ୍ପିଣ୍ଡ, ଏହିସବୁ ଅଙ୍ଗ ପ୍ରତ୍ୟଙ୍ଗ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ମନରେ ସ୍ୱତଃ ପ୍ରଶ୍ନ ଉଠେ, ଏହି ଶରୀରରେ ଥିବା ସମସ୍ତ ଅଙ୍ଗ ବା ପ୍ରତ୍ୟଙ୍ଗ ସେମାନଙ୍କର ଗଠନ କିଭଳି ବା ସେମାନଙ୍କର ମୌଳିକ ଗାଠନିକ ଏକକ କିଏ? ସେଇ ବିଷୟ ଆମେ ପାଠ କରିବାକୁ ଯିବା। ଆଜିର ପ୍ରଥମ ବିଷୟ କୋଷର ଆବିଷ୍କାର। 1665 ମସିହାର କଥା। ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ, ଇଂରାଜୀ ବୈଜ୍ଞାନିକ କେତେଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡକୁ ନେଇ ଏକ ସରଳ ଅଣୁବୀକ୍ଷଣରେ ଅନୁଧ୍ୟାନ କରୁଥିଲେ। ଏହି ଅନୁଧ୍ୟାନ କରୁଥିବା ସମୟରେ ସେ କର୍କ ଖଣ୍ଡରୁ କେତେଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ ଦେଖିବାକୁ ପାଇଥିଲେ। ଏହି କୋଠରୀ ଗୁଡ଼ିକ ମହୁଫେଣା ସଦୃଶ ଥିଲା। ସେ ମଧ୍ୟ ଆହୁରି ଲକ୍ଷ୍ୟ କରିଥିଲେ, ଗୋଟିଏ କୋଠରୀ ଅନ୍ୟ ଗୋଟିଏ କୋଠରୀଠାରୁ ଏକ କାନ୍ଥ ବା ବିଭାଜକ ବା ପାର୍ଟିସନ୍ ଦ୍ୱାରା ପୃଥକ ଥିଲା। ସେ ଏହି କୋଠରୀକୁ ସର୍ବପ୍ରଥମେ କୋଷ ବା ସେଲ୍ ବୋଲି ନାମିତ କରିଥିଲେ। ହୁକ୍ ଦେଖିଥିବା କର୍କର କୋଠରୀ ଗୁଡ଼ିକ ବା କୋଷ ଗୁଡ଼ିକ ପ୍ରକୃତରେ ମୃତ କୋଷ ଥିଲା। ପରବର୍ତ୍ତୀ ସମୟରେ ଉନ୍ନତ ଅଣୁବୀକ୍ଷଣର ଉଦ୍ଭାବନ ହେଲା। ଜୀବକୋଷ ସମ୍ବନ୍ଧରେ ଅଧିକ ଅନୁଧ୍ୟାନ କରାଯାଇଥିଲା। ମାତ୍ର ଜାଣି ଆଶ୍ଚର୍ଯ୍ୟ ହେବ, ରବର୍ଟ ହୁକ୍ଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ ଏତେ ଅଧିକ ତଥ୍ୟ ଜଣାନଥିଲା। ଆଜିକାଲି ଉନ୍ନତ ଅଣୁବୀକ୍ଷଣ ଏବଂ ଏଥିରେ ଥିବା ଉଚ୍ଚ ବର୍ଦ୍ଧନ କ୍ଷମତା ହେତୁ କୋଷର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ବହୁ ତଥ୍ୟ ଜଣାପଡ଼ିଲାଣି। କୋଷ। ଜୀବମାନେ ପରସ୍ପରଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କର ଶରୀର ଏକ ମୌଳିକ ଏକକ ଦ୍ୱାରା ଗଠିତ, ଯାହାକୁ ଆମେ କହୁଛେ ଜୀବକୋଷ। ଜୀବ ଶରୀରର ମୌଳିକ ଗାଠନିକ କ୍ରିୟାତ୍ମକ ଏକକ ହେଉଛି ଜୀବକୋଷ। ଏହା ବୃହତ ଆକାର ବି ହୋଇପାରେ, ଯେପରି ଅଣ୍ଡା, ଆଉ କ୍ଷୁଦ୍ର ଆକାର ମଧ୍ୟ ହୋଇପାରେ, ଯାହା ଖାଲି ଆଖିରେ ଦେଖାଯାଏନି, ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟରେ ଦେଖାଯାଏ। ଜୀବମାନଙ୍କ କୋଷ ସଂଖ୍ୟା, ଆକୃତି ଓ ଆୟତନରେ ଭିନ୍ନତା। ତୁମେ ଜାଣିଛ କି ବୈଜ୍ଞାନିକମାନେ କିପରି ଜୀବନ୍ତ ଜୀବକୋଷ ସମ୍ବନ୍ଧରେ ଅନୁଧ୍ୟାନ କରନ୍ତି? ଏହି ଜୀବକୋଷ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତେଣୁ ସେମାନେ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରନ୍ତି, ଯାହାକି ବସ୍ତୁର ଆୟତନକୁ ବର୍ଦ୍ଧିତ କରି ଦେଖା ହୋଇଥାଏ। କୋଷ ସମ୍ବନ୍ଧରେ ଟିକିନିଖି ଅନୁଧ୍ୟାନ ପାଇଁ ଏହାର ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ରଞ୍ଜିତ କରି ଦେଖାଯାଇଥାଏ। ଆମର ଚତୁଃପାର୍ଶ୍ୱରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। ସେଗୁଡ଼ିକର ଆକୃତି ଓ ଆୟତନ ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ ଓ କୋଷ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ। କେତୋଟି ଉଦାହରଣକୁ ଲକ୍ଷ୍ୟ କଲ। ଏକ ବୃହତ ଗଛ ହେଉ କିମ୍ବା ହାତୀ ଭଳି ବିରାଟକାୟ ପ୍ରାଣୀ ହେଉ, ସେମାନଙ୍କର କୋଷ ସଂଖ୍ୟା ଆମେ କଳ୍ପନା କରିପାରିବା କି? ଏହାର ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ବି ହୋଇପାରେ। ଆମ ନିଜ କଥା ଟିକେ ଚିନ୍ତା କର ତ। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି। ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଉଥିବା ସ୍ଥଳେ କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ୍ ହେଲେ ମଧ୍ୟ ଏହା କୌଣସି ଉପାୟରେ ତା'ର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏକ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ, ଫର୍ଟିଲାଇଜଡ୍ ଏଗ୍ ବା ଯୁଗ୍ମକ ବା ଜାଇଗୋଟ୍ କୋଷରୁ ଆରମ୍ଭ ହୋଇଥାଏ। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ ବିଭାଜିତ ହୋଇ ବହୁ ସଂଖ୍ୟାରେ ବୃଦ୍ଧିପ୍ରାପ୍ତ ହୋଇ ଏକ ପୂର୍ଣ୍ଣାଙ୍ଗ ଶରୀର ପ୍ରାପ୍ତ ହୋଇଥାଏ।
ତୁମେ ପୂର୍ବ ଅଧ୍ୟାୟରେ ଅଣୁଜୀବ ଜଗତ ବିଷୟରେ ପାଠ କରିଛ। ଏମିବା ହେଉ, ପାରାମେସିୟମ୍ ହେଉ, ଏଇଭଳି ଅଣୁଜୀବମାନଙ୍କର ଶରୀର ଗୋଟିଏ ଲେଖାଏଁ କୋଷରେ ଗଠିତ। ଏଗୁଡ଼ିକୁ ଏକକୋଷୀ ଜୀବ କୁହାଯାଏ। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ହୋଇଥିଲେ ବି ସେ ବହୁକୋଷୀ ଜୀବ ଭଳି ତା'ର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପନ୍ନ କରିଥାଏ। ଆମେ ଏମିବାର ଉଦାହରଣ ନେବା। ଏମିବା ଭଳି ଏକକୋଷୀ ଜୀବ ତା'ର ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି କାର୍ଯ୍ୟ କରିଥାଏ। ବହୁକୋଷୀ ଜୀବ ଯେପରିକି ମଣିଷ, ଜୀବଜନ୍ତୁ, ପଶୁପକ୍ଷୀ, ବୃକ୍ଷଲତା, ଏହି ସମସ୍ତ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସ୍ୱତନ୍ତ୍ର ଧରଣ କୋଷରେ ଭିନ୍ନ ଭିନ୍ନ ଟିସ୍ୟୁ ତିଆରି ହୁଏ। ଏହି ଟିସ୍ୟୁ ଗୁଡ଼ିକ ଏକାଠି ହୋଇ ବା ଏମାନଙ୍କର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୁଏ। ଏହି ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ବିଭାଗ ସୃଷ୍ଟି ହୁଏ। ଏ ବିଭାଗରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ ହୁଏ ଆଉ ସମଗ୍ର ବିଭାଗକୁ ମିଶି ଗୋଟିଏ ଶରୀର ସୃଷ୍ଟି ହୁଏ। ଏଇଭଳି ମନେ ରଖିବ, ସ୍ୱତନ୍ତ୍ର ଧରଣର କୋଷର ସମଷ୍ଟିରେ ତନ୍ତୁ ସୃଷ୍ଟି ହୁଏ, ତନ୍ତୁମାନଙ୍କର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗର ସମଷ୍ଟିରେ ବିଭାଗ, ଆଉ ବିଭାଗର ସମଷ୍ଟିରେ ଶରୀର ସୃଷ୍ଟି ହୁଏ। ଏବେ ପଢ଼ିବା କୋଷର ଆକୃତି। ଏହା ପୂର୍ବରୁ ଆମେ ଏମିବା ବିଷୟରେ ପାଠ କରିଛେ। ତୁମେମାନେ କହିପାରିବ କି ଏହାର ଆକୃତି କିପରି? ଏହାର ଆକୃତି ବିଷମାକାର। ବାସ୍ତବରେ ଏମିବାର ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏହା ତା'ର ଆକୃତି ସଦାସର୍ବଦା ବଦଳାଇଥାଏ। ଏହାର ଶରୀରରୁ ଭିନ୍ନ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ବାହାରୁଥିବାର ଦେଖାଯାଏ। ଏହାକୁ କୂଟପାଦ କୁହାଯାଏ। ତୁମେମାନେ ଜାଣିଥିବ, ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବର୍ଦ୍ଧ ଗୁଡ଼ିକ ସୃଷ୍ଟି ହୋଇଥାଏ ଓ ପରେ ଅଦୃଶ୍ୟ ହୋଇଯାଏ। ଏହି ପ୍ରବର୍ଦ୍ଧ ବା କୂଟପାଦ, ଏହାଦ୍ୱାରା ଏମିବାର ଆକୃତିର ପରିବର୍ତ୍ତନ ହୋଇଥାଏ। ଏବେ କୁହ ତ, ଏମିବା ତା'ର ଆକୃତି ପରିବର୍ତ୍ତନ କରି କି କି ସୁବିଧା ହାସଲ କରିପାରୁଥିବ? ଏମିବାର ଏହି କୂଟପାଦ ଗଠନ ଯୋଗୁଁ ତା'ର ଆକୃତିର ପରିବର୍ତ୍ତନ ହୋଇଥାଏ, ଯାହାକି ଏମିବାକୁ ଗତି କରିବାରେ ସାହାଯ୍ୟ କରେ ଏବଂ ଖାଦ୍ୟ ଧରିବାରେ ମଧ୍ୟ ସାହାଯ୍ୟ କରେ। ମନୁଷ୍ୟ ଶରୀରରେ ଥିବା ରକ୍ତରେ ମୁଖ୍ୟତଃ ତିନୋଟି ରକ୍ତ କଣିକା ଥାଏ। ଶ୍ୱେତ ରକ୍ତ କଣିକା WBC, ଲୋହିତ ରକ୍ତ କଣିକା RBC, ଅଣୁଚକ୍ରିକା ପ୍ଲେଟଲେଟ୍। ଏମାନେ ସମସ୍ତେ ଗୋଟିଏ ଗୋଟିଏ କୋଷରେ ତିଆରି। ଏଥିରେ ଥିବା ଶ୍ୱେତ ରକ୍ତ କଣିକା, ଯାହା ଗୋଟିଏ କୋଷରେ ଗଠିତ, ଏହା ମଧ୍ୟ ତା'ର ଆକୃତି ପରିବର୍ତ୍ତନ କରିପାରେ। ଏମିବା ପରି ଶ୍ୱେତ ରକ୍ତ କଣିକା ତା'ର ଆକୃତିର ପରିବର୍ତ୍ତନ କରିପାରୁଥିଲେ ମଧ୍ୟ ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥାଏ। ମାତ୍ର ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବରେ ଶରୀରରେ କାର୍ଯ୍ୟ କରୁଥାଏ। ଏବେ ତ ଆମେ ଗୋଟିଏ ଦୁଇଟି କୋଷର ଆକୃତି ବିଷୟରେ ଆଲୋଚନା କଲେ। ମାତ୍ର ମନେ ପକେଇଲ, ଗୋଟିଏ ଗୋଟିଏ ଶରୀରରେ କୋଟି କୋଟି ସଂଖ୍ୟାରେ ଥିବା ଜୀବକୋଷମାନଙ୍କର ଆକାର କେଉଁପରି ଭାବରେ ହୋଇଥିବ? ସାଧାରଣତଃ କୋଷଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ। ଏଠାରେ ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ କୋଷ ବିଷୟରେ ଆଲୋଚନା ରଖିବା। ଲୋହିତ ରକ୍ତ କଣିକା, ଏହାର ଆକାର ବର୍ତ୍ତୁଳାକାର। ପେଶୀକୋଷ, ଯାହାର ଆକାର ତାକୁଡ଼ି ପରି। ଏହା କିଛିଟା ଦୀର୍ଘ ଏବଂ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ, ତେଣୁ ତାକୁଡ଼ି ପରି, ସ୍ପିଣ୍ଡିଲ୍ ପରି। ଏବେ ଲକ୍ଷ୍ୟ କର ସ୍ନାୟୁକୋଷ। ସ୍ନାୟୁକୋଷ ବେଶ ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ, ଯାହା ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାଏ। ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରଖିବାରେ ସାହାଯ୍ୟ କରିଥାଏ। ଏବେ ମନରେ ସ୍ୱତଃ ପ୍ରଶ୍ନ ଉଠେ, କୋଷର କେଉଁ ଅଂଶ ତାହାର ଆକୃତି ଦେଇଥାଏ? କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲୀ ଦ୍ୱାରା ଆବୃତ ହୋଇଥାଏ। ଏହି ଝିଲ୍ଲୀ ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦିଏ। ଉଦ୍ଭିଦ କୋଷର କୋଷ ଭିତ୍ତି ବା ସେଲ୍ ୱାଲ୍ ହେଉଛି ଏକ ଅତିରିକ୍ତ କୋଷ ଆବରଣ। ଏହା ଉଦ୍ଭିଦ କୋଷକୁ ଆକୃତି ଏବଂ ଦୃଢ଼ତା ଦେଇଥାଏ। ଏହି ଅତିରିକ୍ତ କୋଷ ଆବରଣ ବା କୋଷ ଭିତ୍ତି ଉଦ୍ଭିଦ କୋଷରେ ଥିବା ସ୍ଥଳେ ପ୍ରାଣୀ କୋଷରେ ଦେଖାଯାଏ ନା। ଉଭୟ ପ୍ରାଣୀ କୋଷ ଏବଂ ବୀଜାଣୁ କୋଷରେ କେବଳ କୋଷ ଭିତ୍ତି ଦେଖାଯାଇଥାଏ। ଆସ ପଢ଼ିବା କୋଷ ଆୟତନ। ଜୀବ ଶରୀରରେ କୋଷର ଆୟତନ ଏତେ ଛୋଟ ଯେ ଏହା ସାଧାରଣ ଏକକରେ ମପାଯାଏ ନା। ଏହା ମାଇକ୍ରୋନ୍ ବା ମାଇକ୍ରୋମିଟର ଏକକରେ ମପାଯାଏ। ଏହା 1 ମିଟରର 1 ନିୟୁତ ଭାଗରୁ 1 ଭାଗ। ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ ଓ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେହି କୋଷଗୁଡ଼ିକ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟରେ ବର୍ଦ୍ଧିତ କରି ଦେଖାଯାଏ।
କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର, ଯେଭଳି ବୀଜାଣୁ କୋଷ। ଖାଲି ଆଖିରେ ଦେଖାଯାଉଥିବା କୋଷକୁ ଆମେ ସ୍ୱଭାବତଃ ଅଣ୍ଡା କହିଥାଉ। ତେଣୁ ବୃହତ୍ତମ କୋଷର ଆୟତନ ହେଉଛି ଯାହା ଓଟ ପକ୍ଷୀର ଅଣ୍ଡା, 170 into 130 millimetre. ଶାଖା ପ୍ରଶାଖାଯୁକ୍ତ ସ୍ନାୟୁକୋଷ। ଏହା ଖାଲି ଆଖିରେ ଦେଖାଯାଏ ନା। ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଏହାର ପ୍ରସ୍ଥ ସିନା ଛୋଟ ଥାଏ, ମାତ୍ର ଦୈର୍ଘ୍ୟ କିଛି ସେଣ୍ଟିମିଟର ବିଶିଷ୍ଟ ହୋଇପାରେ। ତୁମ ପାଇଁ କାମରେ ଏକ ପରୀକ୍ଷଣ କରିପାରିବ। ତୁମେ ଏକ ସିଝା କୁକୁଡ଼ା ଅଣ୍ଡା ନିଅ। ଅଣ୍ଡାଟିର ଖୋଳପା ଛଡ଼ାଇ ଦିଅ। ଏବେ କ'ଣ ଦେଖୁଛ? ଆର ମଝି ଅଂଶରେ ଥିବା ହଳଦିଆ ଅଂଶକୁ ଏକ ଧଳା ପଦାର୍ଥ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିଛି। ଏହି ଧଳା ପଦାର୍ଥଟି ହେଉଛି ଆଲବୁମିନ୍, ଯାହାକି ଅଣ୍ଡାକୁ ଗରମ କଲେ କଠିନ ହୋଇଥାଏ। ହଳଦିଆ ଅଂଶଟି ପୀତକ, ୟକ୍। ଏହା କୋଷର ଏକ ଅଂଶ। ଏହି କୋଷକୁ କୌଣସି ବର୍ଦ୍ଧନ କାଚ ସାହାଯ୍ୟରେ ଦେଖିବାର ଆବଶ୍ୟକତା ନଥାଏ, କାରଣ ଏହା ସ୍ୱଭାବତଃ ଖାଲି ଆଖିରେ ଦେଖାଯାଏ। ପ୍ରାଣୀ ହେଉ କି ଉଦ୍ଭିଦ ହେଉ, ଏମାନଙ୍କ ଶରୀରର ଆୟତନ ସହିତ କୋଷ ଆୟତନର କୌଣସି ସମ୍ବନ୍ଧ ନାହିଁ। ହାତୀର କୋଷ ମୂଷାର ଜୀବକୋଷ ଠାରୁ ବହୁତ ବଡ଼ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ସିନା ଭାବୁଛେ ହାତୀ ବଡ଼, ମୂଷା ଛୋଟ, କିନ୍ତୁ କୋଷର ଆୟତନ ସହିତ ଏଇ ବଡ଼ ଛୋଟର କୌଣସି ସମ୍ପର୍କ ନାହିଁ। ବରଂ କୋଷର ଆୟତନ ତାହାର କାର୍ଯ୍ୟ ସହିତ ସମ୍ପର୍କିତ। ଉଦାହରଣ ସ୍ୱରୂପ, ଉଭୟ ହାତୀ ଓ ମୂଷାର ସ୍ନାୟୁକୋଷ ଦୀର୍ଘ ଏବଂ ଶାଖା ପ୍ରଶାଖାଯୁକ୍ତ। ପ୍ରତ୍ୟେକ କ୍ଷେତ୍ରରେ ଏହି କୋଷ ବାର୍ତ୍ତା ପ୍ରେରଣ ଭଳି ଏକ ପ୍ରକାର କାର୍ଯ୍ୟ କରିଥାନ୍ତି। ସ୍ନେହର ପିଲାମାନେ, ତୁମ ପାଇଁ ଭିଡ଼ିଓର ଦୀର୍ଘତା ଦୃଷ୍ଟିକୋଣରୁ ଅବଶିଷ୍ଟ ପାଠ ପରବର୍ତ୍ତୀ ବିଭାଗରେ ଆଲୋଚନା ରଖିବା। ଧନ୍ୟବାଦ।